ଏଠି ଭଜା ଭଜି ସବୁ ଚାଲିଛି। ଗୋଟେ ଭାରି ଓଲିଆ ହେଇଗଲାଣି ଆଉ ଏ ଭାତ ପଡ଼ିଛି। ଆଉ ତ ଏବେ ପନିର କଷା ଆମର ରେଡି ହେଇଗଲାଣି। ଆଉ ଏବେ ବାଢ଼ିକି ନେଇକି ଯିବା ଆଉ ଖାଇବା। ଆଉ ତ ମୁଁ କଲେଜ ଯିବା ପାଇଁ ସକାଳୁ ସକାଳୁ ମୋ ଦିଦି ଇପି କରିକି ଆଣିଲା ଭାରି। ଆଉ ଟାଇମ୍ ନଥାଏ ତ ଆଉ କିଛି କରିହେବନି, ରୁଟି ଫୁଟି ଯାହା କରିବା କଥା କରିହେବନି, ତ ସେଥିପାଇଁ ଇପି କରିକି ଆଣିଛି ଭାରି। ଆଉ ଇପି ଖାଇବା, ତାପରେ ଯିବା କଲେଜ, ଏହା ହେଲା କଥା। ଆଉ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 5ଟା 10। ହଁ, ଏହା ହେଲା କଥା, ଯିବା ଖାଇଦେଇ କଲେଜ। ଆଉ ତ ଏବେ ଚାଲିଲି କଲେଜ। ଆପଣମାନେ ତ କହିଥିଲି ସକାଳୁ ସକାଳୁ ଆମ କଲେଜ ହେଉଛି। ଏବେ ପଛଆଡ଼େ କୁହୁଡ଼ି ବି ପଡ଼ିଛି ସକାଳୁ ସକାଳୁ। ତ ଏହା ହେଲା କଥା, ଏବେ ଯିବା କଲେଜ ଆଉ ପଢ଼ାପଢ଼ି କରିବା ସରିବା, ତାପରେ ଆସିବା ଘରକୁ, ଏହା ହେଲା କଥା। ଆଉ ତ ଫାଇନାଲି କଲେଜ ଛୁଟି ହେଇଗଲା, ଏବେ ଆସି ଘରେ ପହଞ୍ଚିଗଲାଣି। ତ ଏବେ ଯିବା ଘରେ, ଯାହା ଖାଇବା ପାଇଁ ଥବ ତ ଖାଇବା। ଆଜି ଏବେ ଟାଇମ୍ ହେଇଛି କେତେଟା କହିଲେ? ଟାଇମ୍ ହେଇଛି 12ଟା। ତ ମାନେ 11:30ରେ ଆମ ଛୁଟି ହେଲା କଲେଜଟା। 11:30ରୁ ଆସିଲି ଘରକୁ, ଆସିକି ପହଞ୍ଚିଲା ବେଳକୁ 12ଟା ହେଇଗଲା। ତ ଏ ହେଲା କଥା, ଏବେ ଯିବା ଖାଇବା। ଆଉ ତ ଆଜି ଆମ ଘରେ ପ୍ରସ୍ତୁତ ହଉଛି ପନିର କଷା ନା ଝୋଳ ହବ? କଷା। ଆଜି ପନିର କଷାକୁ ପଖାଳ ଭାତ, ପଖାଳ ଭାତ ମାଡ଼ ଆଜି ପୁରା ମସ୍ତ ରେଟ୍ ହବ। ଏତିକି ଅଛି, ଇଏ ଜଷ୍ଟ ଚାଲିଛି ଭଜା ଭଜି। ଆଉ ତ ମୁଁ ଯାଉଛି ତେଲଟା ଫଟକିନା ଆଣିକି ଆସିବି ଭାରି, କାରଣ ଅଳ୍ପ ତେଲ ଅଛି, ଏତିକି ତେଲ ଅଛି, ଆଉ ନାହିଁ। ତ ଏହା ହେଲା କଥା, ତେଲ ଚାଲିଲି ମୁଁ ଆଣିବା ପାଇଁ ତେଲ। ଆଉ ତ ଏଠି ଭଜା ଭଜି ସବୁ ଚାଲିଛି। ଗୋଟେ ଭାରି ଓଲିଆ ହେଇଗଲାଣି ଆଉ ଏ ଭାତ ପଡ଼ିଛି। ଆଉ ଏତିକି ସମୟ ଅଛି। ତାପରେ ଆଉ ଇଏ ପଳେଇ ଆସିଲାଣି ଆମର କଟା ହେଇକି ଟମାଟୋକୁ ଆଉ ପିଆଜ। ଆଉ ଏଠାରେ ବଟା ହେଇକି ଆସିଲାଣି ଅଦା ରସୁଣ ପେଷ୍ଟ। ତ ହେଇଯିବ ଜଲ୍ଦି ଜଲ୍ଦି କଷାଟା, ବାଟିଦେବା। ଆଉ ତ ଏହା ହେଲା କଥା। ଆଉ ତ ଏବେ ପିଆଜ ଆଉ ଟମାଟୋ ପଡ଼ିବ ନା ଖାଲି ପିଆଜ ପଡ଼ିବ? ଖାଲି ପିଆଜ ପଡ଼ିବ। ହଁ, ଇଏ ଅଣ୍ଡା ପଡୁଛି। ଭେନିଗାର କଣ ଇଏ କହ, ଭଲସେ କହ କଣ ସିଏ? ହଁ, ଠିକ, ପନିର ଛେନା ସେ ଏକା ଆମ ବାବୁ କଣ ଜାଣିଛନ୍ତି। ପଡ଼ିଗଲା, ସିଏ ଏବେ ଭଜା ହବ। ଆଉ ଅଳ୍ପ ସମୟ ପରେ ଆକୁ ବି ପଡ଼ିଯିବ। ଆଉ ହେ କାଢିଦେଲା। ଏଇଟା ତୋରି ପାଇଁ ଆଇଛି ବା। ନଙ୍ଗୁଳା ନୁହଁ, ତୁ ପ୍ୟାଣ୍ଟ ପିନ୍ଧୁଛୁ, ପ୍ୟାଣ୍ଟ ପିନ୍ଧୁଛୁ। ତ ସେ ଘରେ ତ ପନିର ଚାଲିଛି। ଏବେ ଆମେ ଦି ଜଣ ଆସିଲୁ ଶୋଇବା ପାଇଁ, ଟିକେ ଫୋନ ଫୋନ ଦେଖିବୁ। ଏଟା ଖାଲି ପାଡୁଛି, ମାନେ ପାଡ ମାନେ ହେଭି ପାଡ ପଡୁଛି, ଢୁଁ ଢା କରି ପଡୁଛି ଖାଲି ତ।
କ୍ଷୀର ପିଇଛି।
ହଁ, ତ ସେ ଘରେ ପନିର ତ ସବୁ ଭଜା ଭଜି ସବୁ ଚାଲିଛି, ମସଲା କଷା ହବ ଆଉ ଟିକେ ପରେ। ତ ଏବେ ଆମେ ଆଇଛୁ ଫୋନ ଟିକେ ଦେଖିକି ଶୋଇପଡିବା ନା କଣ? ଶୋଇବୁ?
ପାରିବି।
ପାଡ଼ିବ। ତ ହେଲା କଥା, ଫୋନ ଦେଖିବା, କଣ ଦେଖିବୁ କହିବୁ?
ନଟିଆ କମେଡି।
ନଟିଆ କମେଡି, ଆଉ କିଛି ଦେଖିବୁନୁ?
ଆଉ ଆଖି ଭନ୍ଦା ଦେଖିବା।
ଆଖି ବନ୍ଧା?
ଆଖି ଭନ୍ଦା ଲଉଡ଼ି ଖେଳ।
ହଁ, ଲଉଡ଼ି। ତ କାଲି ଯୋଉ ଭିଡିଓଟା ଛାଡ଼ିଥିଲି ଦେଖିଦେଇଛି ତା ବାପାଙ୍କ ମୋବାଇଲରେ, ତ କହୁଛି ଆଖି ବନ୍ଧା ଲଉଡ଼ି ଖେଳ ଦେଖ। ହଉ, କଣ କରିବା ଏବେ କହ? ଶୋଇବା ତ?
ନା, ଆଜି ଶୋଇନି।
ଆଉ?
ଆଜି ଖାଇବା।
ତ ଅଧଘଣ୍ଟା।
କାଲି ଛୁଆଣି କଲେଜ ଯାଇଥିଲା, କହୁଛି ପଖାଳ ଖାଇବି।
କଲେଜ ଯାଇଥିଲା, କହିଲା ପଖାଳ ଖାଇବି। ଓହୋ, ତ କଥା, ଏବେ ଶୋଇବା ଅଧଘଣ୍ଟେ। ଆଉ ତ ଏବେ ପନିର କଷା ଆମର ରେଡି ହେଇଗଲାଣି, ଏବେ ବାଢ଼ିକି ନେଇକି ଯିବା ଆଉ ଖାଇବା। ଆଉ ତ ଆମର ଘରର ପରିବେଶ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି। ମେଣ୍ଟେନ୍ କରୁଛୁ ଗୋଟେ। ଆଉ ବେଟା ଡନ୍।
ସେମାନେ ତ ସାଙ୍ଗ ଗଲେ ଦିଟା ପଛରେ, ତ ସାଙ୍ଗ ଦିଟା ପଛରେ ଗଲେ। ଏଇଠି ଏଇଠି ଚରୁଛନ୍ତି। କାହିଁ ଦଉଛୁ, କାହିଁ ଦଉଛୁ?
ମୁଁ ବାଛିଛି।
ଲଙ୍ଗଳ ଉପରେ।
ମୁଁ ଏଠି ତୁ କରିବୁ। ତୁ ଦୌଡ଼ି ପାରିବୁ, ତୁ ପଡ଼ିବୁ।
ପୁଚୁ ହାଇ କହିଦେଲୁ, ପୁଚୁ ହାଇ କହିଦେ, ପୁଚୁ ହାଇ କହିଦେ।
ହାଇ।
ଆରେ ପଡ଼ିଯିବୁ, ତା କାହିଁ ବୁଲୁଛୁ? ଏ ପଡ଼ିଯିବ। ଏ ଏ, ଆରେ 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 ଆରେ।
ଉଠୁ ନା, ତୋ ଦେହରେ ବାଜି ତୁ ପଡ଼ିବୁ ନା କରିବି ତୁ। ଗଛ ଉପରେ ଚଢିଯିବି।
କାହିଁକି?
ତୁ କାହିଁକି ମତେ ବାଡଉଛୁ?
ମୁଁ କେତେବେଳେ ବାଡ଼େଇଲି? ତୁ ତ ସମସ୍ତଙ୍କୁ ବାଡ଼ଉଛୁ।
ହଁ, ଏଠି ମୁଁ ଏଇଟା ଚଢିଯିବି ଉପରେ।
ଆଉ ଉପରେ ତୁ କାହିଁ ସମସ୍ତଙ୍କୁ ବାଡ଼ଉଛୁ?
ଗଛ ଆଣିବି, ପତର ଗଛ ପତର ମୁଁ ଓହ୍ଲେଇ ପଡ଼ିବି, ମୁଁ ଡେଇଁ ପଡ଼ିବି।
କଣ ଖାଇଛୁ? ପରଟା କରୁଛି। ଆଁ, କେତେଟା ପରଟା କରି? ଦିଟା ପରଟା କରିଦେଇଛି ଲୁଲୁ ଅଲରେଡି।
ମୁଁ କରିଥିଲା, ସେ କରିଥିଲା।
ସେ କହିବା କଥା ସେମିତି, ଚିରି ଯାଉଛି। ସେ ସେ
ତ ଆଜିର ଭିଡ଼ିଓ ତ ଏହିପରି ଥିଲା, ଆପଣମାନେ ଦେଖିଲେ। ଆଉ ଆଜି କଲେଜ ଯାଇଥିଲି ସକାଳୁ ସକାଳୁ, ପୁରା ଉଠି ବଡ଼ି ଭୋରୁ ତ କଲେଜ ଯାଇଥିଲି। ତ ଯାହା ହଉ, ସକାଳୁ ମାନେ ସରକାର ଗୋଟେ ନିୟମ କରିଛନ୍ତି କି ସକାଳୁ କଲେଜ ମାନେ ସ୍କୁଲ କଲେଜ ସବୁ ମାନେ ହବ ପାଠପଢ଼ା। କାରଣ ନହେଲେ ଯୋଉ 10ଟା ଯେତେବେଳେ 4ଟା ହଉଥିଲା, ସେତେବେଳେ ମାନେ ବହୁତ ଅସୁବିଧା ହଉଥିଲା। କାରଣ ମାନେ ଖରା ଏତେ ଜୋରେ ହୁଏ, ତ ମାନେ ମୁଣ୍ଡ ପୁରା ତାତିଯିବ। ଯଦି ତମେ ଖାଇବାକୁ ଆସିଥିବ କୋଉଠି, ମାନେ ଆମେ କଲେଜ ପଢୁ ତ ଖାଇବାକୁ ଆସୁ ଗୋଟାକୁ, ଆସିକି ଗଲାବେଳକୁ ଆମ ଦେହ ପୁରା ଝାଳ ପୁରା ବୁଡ଼ି ଯାଇଥିବ। ତ ସକାଳେ ହେଲା ଏବେ ଭଲ ଲାଗୁଛି ଖାଇବା, ମାନେ ଖାଇବାଟା ବି ଗରମ ଗରମ ରହୁଛି ନା। ସକାଳୁ ସକାଳୁ ଆମେ ସେମିତି ଗୋଟେ ବେଳ ଖାଇଲା ବେଳକୁ ପୁରା ରହୁନି। ତ ଏହା ହେଲା କଥା। ଆଉ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟି କରିଦେବେ। ଛୋଟିଆ କଣ, ଭିଡ଼ିଓକୁ ତ ଲାଇକ୍ କରିବେ ଆଉ କ'ଣ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।